ଚିନ୍ତା ବଢ଼ାଉଛି ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆଜି ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର 3 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ଆଜି ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 19 ତାରିଖ ଆଡ଼କୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ଓଡ଼ିଶା ସମେତ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। 19 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 20 ତାରିଖ ଦିନ ବି ଘୂର୍ଣ୍ଣିବଳୟର ପ୍ରଭାବ ରହିବ। ତେଣୁ 20 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ଅଧିକ ବର୍ଷିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁରରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବନ୍ୟା ଆଶଙ୍କା ଭିତରେ ଚିନ୍ତା ବଢ଼ାଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ମିଆଁମାର ଉପକୂଳରେ ସୃଷ୍ଟି ହୋଇଛି ଏହି ଘୂର୍ଣ୍ଣିବଳୟ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ତେବେ ଏହାର ପ୍ରଭାବରେ ଆଜି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବଡ଼ କଥା ହେଲା, କୁହାଯାଉଛି ଯେ ଏହି ଘୂର୍ଣ୍ଣିବଳୟର ପ୍ରଭାବ ଗୋଟିଏ ରହିପାରେ, ବର୍ଷା ହୋଇପାରେ, କିନ୍ତୁ ଏପଟେ ଦେଖନ୍ତୁ ବନ୍ୟା ଆଶଙ୍କା। କ'ଣ କହିବେ ସମ୍ପର୍କରେ? କେଉଁଠି ନା କେଉଁଠି ସମସ୍ୟା ଆହୁରି ବଢ଼ିଯିବ କି?
ନିଶ୍ଚୟ ଲିପି, କିନ୍ତୁ ୟାରି ଭିତରେ ଏକ ଆଶ୍ୱସ୍ତିର ଖବର ଅଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଏକ ସୂଚନା ମିଳୁଛି କି ଏଇ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ନାହିଁ। ତା ଅର୍ଥ କି ଯେଭଳି ଭାବରେ ଆକଳନ କରାଯାଉଥିଲା କି ହୁଏତ ଏକ ବହୁତ ବଡ ବର୍ଷା ହବ ଉତ୍ତର ଓଡ଼ିଶାରେ, ସେଭଳି ବିଶେଷ ଧରଣର ବର୍ଷା ହବ ନାହିଁ ବୋଲିକି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ମଧ୍ୟ କିଛି ପୂର୍ବରୁ କହିଛନ୍ତି। କିନ୍ତୁ ଯାହା ଆମେ ବର୍ତ୍ତମାନ ଅପଡେଟ୍ ରହିଛି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ମିଆଁମାର ଉପକୂଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ଏବେ ପୂର୍ବ କେନ୍ଦ୍ରୀୟ ଓ ତା ସହିତ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ସମୁଦ୍ର ପତନ ଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ରହିଛି। ତା ଅର୍ଥ କି ଏବେ ବି ଦୂରତା ରହିଛି ସମୁଦ୍ର ଠାରୁ। ଆଉ ବିଶେଷ କରିକି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହୁଛନ୍ତି କି ଏଇ ଯୋଉ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ। ତା ଅର୍ଥ କି ବିଶେଷ ପ୍ରଭାବ ପଡିବନି। କିନ୍ତୁ ଯାହା ପୂର୍ବାନୁମାନ କରାଯାଇଥିଲା, ଉତ୍ତର ଓଡ଼ିଶାର ଯୋଉ ତିନୋଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରିକି ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର ଆଉ ମୟୂରଭଞ୍ଜ, ଏଇ ତିନୋଟି ଜିଲ୍ଲାରେ ଆଜି ମଧ୍ୟମ ଧରଣର ବର୍ଷା ହବ। ଇଏ ହଉଛି ଦ୍ୱିତୀୟ ଦିନର ଯଦି ଆମେ ଦେଖିବା ପ୍ରଭାବ। କିନ୍ତୁ ୟା ପରବର୍ତ୍ତୀ ସମୟରେ ଯଦି ଆମେ 19 ତାରିଖ ଦେଖିବା, 19 ତାରିଖରେ ରାଜ୍ୟରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହବାର ସମ୍ଭାବନା ରହିଛି। ବିଶେଷ କରିକି ଉତ୍ତର ଓଡ଼ିଶା ସମେତ ଆଉ ଅନ୍ୟ ଜିଲ୍ଲାରେ ମଧ୍ୟ ସମ୍ଭାବନା ଅଛି ବର୍ଷା ହବାର। କିନ୍ତୁ 20 ତାରିଖ, ଯାହା 2 ଦିନ ପରେ ଯୋଉ ସମୟ ଆସୁଛି, 20 ତାରିଖରେ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଓ ସୋନପୁର ଭଳି ଅଧିକ ଜିଲ୍ଲାରେ ବର୍ଷାର ପରିମାଣ ବଢିବ। ଆଉ ସେଇଥିପାଇଁ ସେଦିନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏଇ ସବୁ ଜିଲ୍ଲାରେ। ତ ବର୍ତ୍ତମାନ ଯାହା ଅପଡେଟ୍ କି ଆଶ୍ୱସ୍ତିର ଖବର ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ, କାରଣ ଆପଣ ଜାଣିଥିବେ ଧୀରେ ଧୀରେ ବନ୍ୟା ଜଳ ରାଜ୍ୟର ବିଭିନ୍ନ ଜାଗାକୁ ପ୍ରବେଶ କରୁଛି, ମହାନଦୀ ମଧ୍ୟରେ ପ୍ରବେଶ କରୁଛି ବା ଅନ୍ୟ ସୁବର୍ଣ୍ଣରେଖା କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ଯୋଉଠି ନଦୀ ବଢୁଛି ସେଠି ପ୍ରବେଶ କରୁଛି ପାଣି ଅଧିକ ଅଧିକ। କିନ୍ତୁ ଯଦି ଅଧିକ ବର୍ଷା ହେଇଥାନ୍ତା, ସେ ଜାଗାରେ ନଦୀର ଜଳ ମଧ୍ୟ ବଢିଥାନ୍ତା, ନଦୀ ମଧ୍ୟ ଫୁଲିଥାନ୍ତା। କିନ୍ତୁ ବର୍ଷାର ପରିମାଣ ଯେତେବେଳେ କମ ରହିବ, ହୁଏତ ପ୍ରଭାବ କମ ଥିବ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ 2 ଦିନକୁ, କାରଣ 2 ଦିନ ପରେ ଯୋଉ ବର୍ଷା ହବ, ରାଜ୍ୟର ପାଖାପାଖି 20ଟି ଜିଲ୍ଲାରେ ଯୋଉ ବର୍ଷା ହବ, 16ଟି ଜିଲ୍ଲାରୁ ଅଧିକ ବର୍ଷା ହବ, ସେଇ ଜିଲ୍ଲାରେ କେତେ ପରିମାଣ ବର୍ଷା ଅଛି ତାହା ପାଇଁ ଅପେକ୍ଷା କରିଛନ୍ତି ପାଣିପାଗ କେନ୍ଦ୍ର। ସେଇ ଅନୁଯାୟୀ ହିଁ ଆକଳନ କରାଯିବ କି ପରବର୍ତ୍ତୀ ସମୟରେ ବନ୍ୟାର ପରିସ୍ଥିତି କେତେ ଭୟାବହ ହବ। ଲିପି।
ଧନ୍ୟବାଦ ଅନୁଜ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଯେଉଁ ଲଘୁଚାପ ଆଶଙ୍କା କରାଯାଉଥିଲା ତାହା ସେତେବେଳେ ଟଳିଥିଲା, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ଖବର ଆସି ପହଞ୍ଚିଥିଲା ଯେ ଏହି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ ନାହିଁ, ଯାହାଫଳରେ ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷାର ପରିମାଣ ହୁଏତ ଲଘୁଚାପ ଅପେକ୍ଷା ବହୁତ କମ୍ ରହିବ।